ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ରାଜନୀତିରେ ଗୋଷ୍ଠୀ କନ୍ଦଳ ନୂଆ କଥା ନୁହେଁ। କ୍ଷମତା ରାଜନୀତିରେ ଉପରକୁ ଉଠିବା ପାଇଁ ସବୁବେଳେ ଚାଲିଥାଏ ପ୍ରତିଯୋଗିତା। ଏହା ଏକ ସ୍ୱାଭାବିକ କଥା। ପ୍ରତିଯୋଗିତା ଜାରି ରହିଲେ ନୂଆ ନେତା ସକ୍ରିୟ ହେବେ। ତେବେ ଦଳରେ ମୁଖିଆଙ୍କ ପ୍ରତି ଭୟ ନ ରହିଲେ ଦଳରେ ନେତୃତ୍ୱ ଢିଲା ହୋଇଯିବ। ବିଜୁଙ୍କ ଅବର୍ତ୍ତମାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 23 ବର୍ଷ ଧରି ଶାସନ କ୍ଷମତାରେ ଅଛନ୍ତି। ତାଙ୍କ ଦ୍ୱାରା ପରିଚାଳିତ ବିଜୁ ଜନତା ଦଳ ଏବେ ବି ରାଜ୍ୟ ଜନମାନସର ଏକ ନମ୍ବର ଦଳ। ସରକାରୀ କାର୍ଯ୍ୟକଳାପରେ ବିରୋଧାଭାସ ରହିବା ସାଧାରଣ କଥା। କିନ୍ତୁ ନିର୍ବାଚନରେ ନବୀନଙ୍କ ବିକଳ୍ପ ସୃଷ୍ଟି ହୋଇନଥିବା ବେଳେ ରାଜ୍ୟର ଅନ୍ୟ ଦୁଇ ରାଜନୈତିକ ଦଳ କଂଗ୍ରେସ ଓ ବିଜେପି ଏବେ ବି ଶାସନ କ୍ଷମତାର ମୋହଠାରୁ ବହୁ ଦୂରରେ। 80ରୁ 85 ଦଶକରେ ରାଜ୍ୟ କଂଗ୍ରେସରେ ଜାନକୀଙ୍କ ନେତୃତ୍ୱ ଥିଲା। କଂଗ୍ରେସ ଭଳି ବିଶାଳ ଦଳରେ ସେ ଗ୍ରହଣୀୟ ଥିଲେ। ମାତ୍ର ତାଙ୍କ ପରେ ଆଉ କଂଗ୍ରେସରେ ନେତୃତ୍ୱ ଦେବା ଭଳି ନେତା ରହିଲେ ନାହିଁ। ଯେଉଁମାନେ ପିସିସିର ମଙ୍ଗ ଧରିଲେ, ସେମାନେ ଗୋଷ୍ଠୀ କନ୍ଦଳର ଶିକାର ହେଲେ। ଅବଶ୍ୟ ଗତ ଗୋଟିଏ ବର୍ଷ ଧରି ଜାତୀୟ କଂଗ୍ରେସର ମଙ୍ଗ ଧରିଛନ୍ତି ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଶରତ ପଟ୍ଟନାୟକ। ପଶ୍ଚିମ ଓଡ଼ିଶାରେ ତାଙ୍କର ଲୋକପ୍ରିୟତା ରହିଛି। ରାହୁଲ ଗାନ୍ଧୀଙ୍କ ନିକଟରେ ତାଙ୍କର ବିଶ୍ୱସନୀୟତା ରହିଛି। ତେଣୁ ପ୍ରାୟ ଏକ ବର୍ଷ ଧରି କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିନାହିଁ। କଂଗ୍ରେସରେ ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଭାବଶାଳୀ ଲୋକଙ୍କର ପ୍ରବେଶ ଘଟୁଛି। ନିକଟରେ ପୂର୍ବତନ ପ୍ରଶାସକ ବିଜୟ ପଟ୍ଟନାୟକ, ଯିଏକି ଦିନେ ନବୀନଙ୍କ ଅତ୍ୟନ୍ତ ଅନୁଗତ ଥିଲେ, ସେ ଏବେ କଂଗ୍ରେସରେ। ଆହୁରି ଅନେକ ପ୍ରଭାବଶାଳୀ ନେତା କଂଗ୍ରେସକୁ ଆସିବାର ସୂଚନା ରହୁଥିବା ବେଳେ ରାଜ୍ୟ ବିଜେପିରେ କିନ୍ତୁ ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଛି। ଏପର୍ଯ୍ୟନ୍ତ କୁହୁଳି ରହୁଥିବା ବିଜେପିର ନିଆଁ ଏବେ ପ୍ରଜ୍ୱଳିତ ହେବ ବୋଲି ପୂର୍ବାନୁମାନ କରାଗଲାଣି। 2009 ମସିହା ପରଠାରୁ ରାଜ୍ୟ ବିଜେପିର ମଙ୍ଗ ଜଗିଥିବା, ଓଡ଼ିଶାର ବିଜେପିର ଚେହେରା କୁହାଯାଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ରାଜ୍ୟରେ ଗୋଷ୍ଠୀ କନ୍ଦଳର ଶିକାର ହେବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଲାଣି। ଆଜି ରାଜ୍ୟ ବିଜେପିର ନୂଆ ସଭାପତି ନିଯୁକ୍ତି ହେବା ପରେ ଏହି ଚର୍ଚ୍ଚା ବଢ଼ିଯାଇଛି। ଧର୍ମେନ୍ଦ୍ରଙ୍କର ଅତ୍ୟନ୍ତ ଅନୁଗତ ଥିବା ସମୀର ମହାନ୍ତି ଆଜି ବିଜେପି ସଭାପତି ପଦରୁ ବିଦାୟ ନେବା ପରେ ରାଜ୍ୟ ବିଜେପିରେ ମନମୋହନ ଯୁଗ ଆରମ୍ଭ ହୋଇଛି। ମନମୋହନ ରାଜ୍ୟ ବିଜେପିର ଜଣେ କ୍ୟାଡର ବେସ୍ ନେତା ହୋଇଥିବା ବେଳେ ସେ ପୂର୍ବରୁ ମଧ୍ୟ ସେ ରାଜ୍ୟ ବିଜେପିର ମଙ୍ଗ ଧରିଥିଲେ। ତାଙ୍କ ସଭାପତ୍ୟ କାଳରେ ରାଜ୍ୟ ବିଜେପି ବେଶ୍ ସକ୍ରିୟ ଥିଲା। ଶାସନ କରିବାର ଅଭିଜ୍ଞତା ତାଙ୍କ ପାଖରେ ବେଶ୍ ଅଧିକା ରହିଛି। ସେ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ଗଠବନ୍ଧନରେ ଦୁଇ ଦୁଇ ଥର ମନ୍ତ୍ରୀ ମଧ୍ୟ ଥିଲେ। ଏଣୁ ଶାସନର ଅଭିଜ୍ଞତା, ସଂଗଠନର ଦକ୍ଷତା ନେଇ ତାଙ୍କ ପାଖରେ ବହୁ ଅନୁଭବ ରହିଛି। ଏଣୁ କେନ୍ଦ୍ରୀୟ ବିଜେପି ନେତୃତ୍ୱ ମନମୋହନଙ୍କ ଉପରେ ସାଧାରଣ ନିର୍ବାଚନ ପୂର୍ବରୁ ଭରସା କରିଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ଧର୍ମେନ୍ଦ୍ରଙ୍କୁ ନେଇ ଆଗକୁ ବଢ଼ିବାର ଆଶା ବୋଧହୁଏ ଊଣା ହେବା ପରେ କେନ୍ଦ୍ରୀୟ ବିଜେପି ଏମିତି ନିଷ୍ପତ୍ତି ନେଇଥାଇପାରେ। ଏହାର ଦୁଇଟି କାରଣ ରହିଛି ବୋଲି ନୂଆଦିଲ୍ଲୀ ଓ ରାଜ୍ୟ ରାଜନୀତିରେ ରାଜନୈତିକ ବିଶ୍ଳେଷଣ ଉପରେ ରୁଚି ରଖୁଥିବା ସାମ୍ବାଦିକମାନେ ମତ ରଖିଛନ୍ତି। ଧର୍ମେନ୍ଦ୍ର ରାଜ୍ୟ ବିଜେଡି ସରକାରଠାରୁ ଅନେକ ସମୟରେ ସହଯୋଗ ନେଉଥିବା ମାଳମାଳ ଅଭିଯୋଗ ରହିଥିବା ବେଳେ ନିଜ ଅନ୍ଦାଜରେ କୋଟରୀ ଗୋଷ୍ଠୀ ତିଆରି କରି ରାଜ୍ୟ ବିଜେପିରେ ଅନ୍ୟ ନେତାକୁ ସୁଯୋଗ ଦେବାକୁ ଚାହୁଁନଥିବାରୁ ଏଭଳି ପରିବର୍ତ୍ତନ ସାଧାରଣ ନିର୍ବାଚନର ଯଥେଷ୍ଟ ପୂର୍ବରୁ କେନ୍ଦ୍ରୀୟ ନେତୃତ୍ୱ ନେଇପାରନ୍ତି। କେବଳ ଧର୍ମେନ୍ଦ୍ରଙ୍କ କାରଣରୁ ବିଧାନସଭାରେ ବିରୋଧୀ ଦଳ ନେତା ପରିବର୍ତ୍ତନ ପାଇଁ ପ୍ରାୟ ଏକ ବର୍ଷ ସମୟ ଲାଗି ରହିଗଲା। ବିଧାନସଭାରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ଅନୁପସ୍ଥିତି ରାଜ୍ୟ ବିଜେପିର ସ୍ଥିତିକୁ କ୍ଷୀଣ କରିଥିବା ବେଳେ କେନ୍ଦ୍ର ଏହା ପଛରେ ରହିଥିବା ଷଡ଼ଯନ୍ତ୍ରର ଗନ୍ଧକୁ ବାରିଥିଲା। ଅନ୍ୟପକ୍ଷରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜର ତୀକ୍ଷ୍ଣ ରାଜନୈତିକ ପରିଚାଳନା, ଦଳର ନିର୍ଦ୍ଦିଷ୍ଟ କ୍ୟାଡର ବେସ୍ ନେତାଙ୍କର ନିକଟବର୍ତ୍ତୀ ହେବା ସହ କେନ୍ଦ୍ରରେ ଅମିତ ଶାହ ଓ ଖୋଦ୍ ପ୍ରଧାନମନ୍ତ୍ରୀଙ୍କ ନିକଟତର ହୋଇ ରାଜ୍ୟ ବିଜେପିର ଗତିବିଧି ଜଣାଇଥିଲେ, ଯାହାକୁ ଦଳର ସଂସଦୀୟ ବୋର୍ଡରେ ପ୍ରାୟ ଦୁଇଥର ଆଲୋଚନା କରାଯାଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାଯାଏ। ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ଥରେ ଓ ଅନୁପସ୍ଥିତିରେ ଥରେ ଏଭଳି ଆଲୋଚନା ପରେ ରାଜ୍ୟରେ ନେତୃତ୍ୱ ନେଇ କେନ୍ଦ୍ର ବିଜେପି ଆଉ ସମୀରଙ୍କ ଉପରେ ଭରସା କରିନଥିଲେ, ଯାହାର ପରିଣାମ ସ୍ୱରୂପ ଆଜି ମନମୋହନଙ୍କୁ ସାମ୍ନାକୁ ଆଣି ଦଳର ରଣନୀତି ତିଆରି କରିବା ପାଇଁ କେନ୍ଦ୍ର ବିଜେପି ନେତୃତ୍ୱ ଚାହିଁବା ପରେ ରାଜ୍ୟରେ ମନମୋହନ ଯୁଗ ଆରମ୍ଭ ହୋଇଛି ଓ ଏହାର ପ୍ରଚ୍ଛଦପଟରେ ରହିଥିବା ଅପରାଜିତା ଗୋଷ୍ଠୀ ସକ୍ରିୟ ହୋଇଛନ୍ତି। ନିର୍ବାଚନ ଫଳାଫଳ କ'ଣ ହେବ ଆଜିଠାରୁ କହିବା ସମ୍ଭବ ହେଉନଥିଲେ ମଧ୍ୟ ଅପରାଜିତାଙ୍କୁ ରାଜ୍ୟ ବିଜେପିର ଫେସ୍ ଭାବରେ ଉପସ୍ଥାପିତ କରିବାକୁ ମନମୋହନ ନେତୃତ୍ୱ ନେବେ ଓ ନିର୍ବାଚନ ଲଢ଼ିବେ।
ସମୟ କହିବ ଅପରାଜିତା ଓ ଧର୍ମେନ୍ଦ୍ରଙ୍କ ମଧ୍ୟରେ କୁହୁଳି ଆସୁଥିବା ଶୀତଳ ଯୁଦ୍ଧରେ ଭଟ୍ଟା ପକାଇ ସବୁ ନେତା ଏକଜୁଟ ହୋଇ ରାଜ୍ୟ ବିଜେପିକୁ ବଢ଼ାଇବେ, ନଚେତ୍ କଂଗ୍ରେସ ଓ ବିଜେଡି ପାଖରେ ନିଜର ମଙ୍ଗକୁ ଡୁବାଇ ଦେବେ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।